ଶଙ୍ଖରେ ଭୋଟ ଦେବା କରୁଛନ୍ତି ବାଧ୍ୟ। ପ୍ରତିବାଦ କଲେ ପୋଲିସ ଲଗାଇ ଘରର ସଦସ୍ୟଙ୍କୁ ମାଡ଼। ଅଭିଯୋଗ ଆଣିଲେ ପରିବାର ଲୋକ। ପୋଲିସ ମାଡ଼ରେ ନାବାଳକ କାଲା। ଚରମ ସୀମାରେ କଣ୍ଟାମାଳ ବିଜେଡିର ଗୁଣ୍ଡାଗିରି। ପୋଲିସ ଲଗାଇ ବିନା ଦୋଷରେ ଘରେ ପଶି ନିରୀହ 15 ବର୍ଷର ନାବାଳକ ଜତିଲାଲ କ୍ଷେତିକୁ ନିର୍ଧୁମ ଛେଚିଲା ଘଣ୍ଟାପଡ଼ା ପୋଲିସ। ଏହା ସହିତ ଥାନାକୁ ନେଇ ମାଡ଼ ମାରିବା ସହ ନାବାଳକକୁ ଗିରଫ କରିଥିଲା ଘଣ୍ଟପଡ଼ା ପୋଲିସ। ସୂଚନା ଅନୁଯାୟୀ, ଶନିବାର ଦିନ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଖୁଣ୍ଟିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମଣିଷାଗୁଡ଼ା ଗ୍ରାମର ଦାରା ସିଂ କ୍ଷେତି ଘରକୁ ଯାଇ ଘରେ ଥିବା 15 ବର୍ଷୀୟ ନାବାଳକ ଜତିଲାଲ କ୍ଷେତିକୁ ହଠାତ୍ ବର୍ଷା ହେଲା ଭଳି ନିର୍ଧୁମ ମାଡ଼ ମାରିଥିଲା ପୋଲିସ। କୌଶଳକ୍ରମେ ସେଠୁ ନାବାଳକ ଜଣକ ଖସିଯିବାରୁ ଗୋଡ଼ାଇ ଗୋଡ଼ାଇ ଧରି ପୁଣି ଥାନାକୁ ନେଇ ମାଡ଼ ମାରିଥିଲା ପୋଲିସ। ଫଳରେ ନାବାଳକର ଗୋଡ଼ ହାତରେ ମାଡ଼ ମାରିବା ପରେ ନାବାଳକର କାନ ଆଉ ଶୁଭୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କିଛି ସମୟ ପରେ ପୋଲିସ ପୁଣି ଜତିଲାଲକୁ ଆଣି ତାଙ୍କ ଘରେ ଛାଡ଼ି ଦେଇଛନ୍ତି। ସୂଚନା ଥାଉ କି, କିଛି ଦିନ ହେବ ଦାରା ସିଂ କ୍ଷେତିଙ୍କୁ ମଣିଷାଗୋରାର ଟିକିଚନ୍ଦ ମହାକୁଡ଼, ସ୍ଥାନୀୟ ବିଧାୟକ ମହିଧର ରଣା ଓ ଖୁଣ୍ଟିଗୁଡ଼ା ସରପଞ୍ଚ ପ୍ରତିନିଧି ଧୀରଜ ଭୋଇ ଉଭୟ ମିଶି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ମନା କରିବାରୁ ଆଜି ତାଙ୍କ ନାବାଳକ ପୁଅକୁ ଉଠାଇ ନେଇ ଥାନାରେ ପୋଲିସ ରଖିଥିବା ବେଳେ ପରେ ପୁଣି ଘରେ ଛାଡ଼ିଥିଲା ପୋଲିସ। ଏନେଇ ଘଣ୍ଟାପଡ଼ା ପୋଲିସ ପକ୍ଷରୁ ଯୋଗାଯୋଗ ହୋଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଘଟଣା ହେଲା ଆଜ୍ଞା, 2-3 ଦିନ ଆଗରୁ ଆମକୁ କେସ୍ ବାସ୍ କରିଛନ୍ ଦୁଇ ପୁଆ ପକି। ଇମାନେ ପୋଲିସ ମାନଙ୍କୁ ଧରିକିରି, ଇମାନେ ସବୁ ଧରିକିରି ବନ୍ଧୁକ ଧରୁଛେ ଆର୍ ବୁଲୁଛେ ଆରୁ କରୁଛନ୍ ଇମାନେ ବୋଲିକିରି କହୁଛନ୍। ଇମାନେ କହୁଛନ୍, ଆମେ ଆଜ୍ଞା ଆମର ଖେତ ଜାନୁ, ଖୋଲା ଜାନୁ, ଆମେ କାହିଁ ବନ୍ଧୁକ ଧରିକିରି ବୁଲମୁ, କାହିଁ କାଣା ଆମେ କର୍ମୁ କୁହନ୍ତୁ। ତାପରେ ଆଜକେ ଆଜ୍ଞା ଏଇଟା ଏଫଆଇଆର୍ ଦେଇଛନ୍। ପୁଲିସ ଧରିକିରି ପୁଲିସ ପଲେଇ ଆଇଛେ। ପୁଲିସ ପଲେଇ ଆସିକିରି ମୋର୍ 10-15 ବର୍ଷିଆ ଛୁଆକେ ଧରିକିରି ନେଇଯାଇଛେ, ପିଟି ଦେଇଛନ୍ କୁଟକୁଟି କରି, କୁଟକୁଟି କରି ପିଟି ଦେଇଛନ୍। ଆର୍ ତାପରେ ଏଇଛନ୍ ଯେତେବେଲେ କହେବାକେ ଆନି ଛାଡ଼ିଛନ୍। ମୋର୍ ଛୁଆର ଆର୍ ସେନ୍ସଲେସ୍ ନାଇଁନ।
କରେଇଛେ ବୋଲେ ଭାବୁଛନ୍?
ଏଇଟା ଟିକେ ଜନ ମହାକୁଡ଼ କରେଇଛେ ଆଜ୍ଞା। ଟିକେ ଜନ ମହାକୁଡ଼, ମୟଧର ଆରୁ ଧୀରଜ ସରପଞ୍ଚ। ମୟଧର ପେରସ ଦଉଛେ ଧୀରଜକେ, ଟିକେ ଜନ ଦଉଛେ ଏଇଟା ଧୀରଜକେ, ଧୀରଜ ଏତକେ ଦଉଛେ ମୟଧରକେ। ମୟଧର ଆଜ୍ଞା ଏଇଟା ଭୋଟ ଆମକୁ ଦିଅ ବୋଲିକିରି ଆମକୁ ପ୍ରେସ୍ କରୁଛନ୍। ଆମେ କାଁ ଆମର ମନର ଖୁସି, ଆମେ ଯାହାକେ ବି ଭୋଟ ଦେମୁ ଆଜ୍ଞା। ଆମକୁ ଏତେ ପ୍ରେସ୍ କରିକିରି ଆମକୁ ଏତେ ଥାନା ବାଡ଼ି କରବାର କାହିଁ? ତାପରେ ଆଜ୍ଞା ଦେଖ, ଏକ ବର୍ଷ ହେଲାନ ଆମକୁ ସେ ବାଟେ ବି ଚଲେଇ ନି ଦେବାର୍। 20 ଲକ୍ଷ ଟଙ୍କାର ରାସ୍ତା ହେଇଛି, ସେ ରାସ୍ତାରେ ବି ଆମକୁ ଚଲେଇ ନି ଦେବାର୍। ଆମେ ଫଟାମୁଡ଼ାରେ ଇନକ୍ୱାରି ବି ହଉ, ଫଟାମୁଡ଼ା ଗାଁ ଭିତରେ ଆମେ ଯାଉଛୁଁ। ତାପରେ ବି ମୋର୍ ପିଲା ହେ ବାଟୁକରି ଯାଉଥିଲେ, ସେନେ ଛେକିକିରି ପିଟା ମରା କରିକିରି ମୋର୍ ପିଲାକେ କେଚକେଚା କରିଦେଇଛନ୍। ସେ ମୋର୍ ପିଲା ବି କେନ୍ ଆଡ଼େ ଫେରାଲ ହେଇଯାଇଛି। ଖାଲି ଶଙ୍ଖ ଚିହ୍ନାରେ ଭୋଟ ଦେ, ଖାଲି ଶଙ୍ଖ ଚିହ୍ନାରେ ଭୋଟ ଦେ ବୁଲଛନ୍। ତୋର ପରିବାର ଯେତେ ଧର, ଶଙ୍ଖ ଚିହ୍ନାରେ ଭୋଟ ଦେ ବୁଲଛନ୍। ଆଜ୍ଞା ଦେଖ, ଏକ ବରଷ ହେଲାନ ଆମକୁ ବାଟେ ଚଲେଇ ନି ଦେବା, ଗାଁନେ ବି ରଖିଦେବାର ପ୍ଲାନ୍ କରୁଛନ୍ ଏମାନେ।
କାଣା ତମର ନା?
ଦାରା ସିଂ କ୍ଷେତି ଆଜ୍ଞା।
ଗାଁ ମୁଡ଼ସାରେ ଥିନି ଆଜି ସକାଳୁ, ଆରୁ ଆଇଲେ ପୁଲିସ ମାନେ, ବାବୁଲାଲ କ୍ଷେତିକର ଘର କେନ୍ଟା ବୋଇଲେ, ବାବୁଲାଲ କ୍ଷେତିକର ଘର କେନ୍ଟା ବୋଇଲେ। ଏତ୍କେ ମୁଇଁ ଯେନ୍ତା ଆଇନି, ଏତ୍କେ ମତେ ଧରି ପକାଲେ ଆରୁ କରିଆକେ ପଚେଇ ଦେଲେ ମୋର୍ ବ୍ୟାକେ, ଆରୁ ପିଟଲେ, ଦୁଇ ଚାରି ଖଣ୍ଡ ପିଟଲେ, ଆରୁ ଏତ୍କେ ନେଇ ଯାଉଥିଲେ ମତେ, ନେଇ ଯାଉଥିଲେ। ଆରୁ ଏତ୍କେ ମୁଇଁ ଛଡ଼େଇକିରି ପଲାନି ଯେନ୍ତା, ଏତ୍କେ ମତେ 4-5 କିଲୋମିଟର ଯାଏ ନର୍ଦାଲେ ଆରୁ ମତେ ପିଟଲେ ଫେନ୍ ବାଟେ ଧରିକିରି। ଆର୍ ମୋର୍ କାନ୍ ଝାଁ ଝାଁ କରୁଛେ ନା, ପିଟଲେ, କାନ୍ ଲାତ ମାରଲେ, ଆର୍ ସେ ବାଡ଼ିରେ ପିଟଲେ, ଜାନକୁ ପିଟଲେ ଆରୁ ଧରିକି ଭାଗଲେ ମତେ।
ତୁଇ କାଣା କରିଥିଲୁ? ତ ପୋଲିସ ବାଲେ ବୋଇଲେ କହିଲୁ, କିଛି କହିକି ତ ନେଇଗଲେ?
ମୁଇଁ କିଛି ନି କହି, ଖାଲି ବାବୁଲାଲ କ୍ଷେତିକର ଘର କେନ୍ଟା ବୋଇଲେ ଯେନ୍ତା, ମୁଇଁ ହେଟା ବୋଇନି ଯେନ୍ତା, ଏତ୍କେ ଆଇନି ଯେନ୍ତା, ଏନ୍କେ ଯେନ୍ତା, ଏତ୍କେ ମତେ ଧରଲେ ଆର୍ ପିଟଲେ ଆର୍ ଲାଚି ଦେମୁ ବୋଲୁଥିଲେ ମତେ।
କିଏ ଲାଚି ଦେଉଥିଲା?
ହେନେ ଯେନ୍ ଅଛନ୍ ପୁଲିସ ବାଲି, ପୁଲିସ ବାଲିକର ଗୁଟେ ଆର୍ ଡ୍ରାଇଭର ପିଟଲା ମତେ।
ତୋର ନା କାଣା ବାବୁ?
ମୋର୍ ନାଁ ଜ୍ୟୋତିଲାଲ କ୍ଷେତି, ଆର୍ ଏଥର ମୁଇଁ ମେଟ୍ରିକ ପରୀକ୍ଷା ଦେଇଛେଁ।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ସହ ସତ୍ୟ ବିଭାଗଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।